ଦୀର୍ଘ 21 ବର୍ଷ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଗୃହ ବିଭାଗ ତାଙ୍କ ପାଖରେ ଅଛି, ସରକାର ଚାଲିଛି। ଯେଉଁ କାର୍ଯ୍ୟକ୍ରମ ପାଇଁ ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ରାଜ୍ୟବାସୀଙ୍କ ସାମ୍ନାରେ ସ୍ୱଚ୍ଛତା ଆଣିବା ପାଇଁ ଇସ୍ତଫା ଦେଇଥିଲେ, ଆଜି ଏ ସରକାରଙ୍କୁ 22 ବର୍ଷ ଲାଗିଗଲା ସେ ଅପରାଧୀକୁ ଗିରଫ କରିବା ପାଇଁ। ତେଣୁ ଯଦି ସରକାର ଏପରି ଏକ କାର୍ଯ୍ୟରେ ଜଣେ ଅପରାଧୀକୁ ଗିରଫ କରିବା ପାଇଁ 22 ବର୍ଷ ସମୟ ନେବେ, ତାହେଲେ ଓଡ଼ିଶାବାସୀ କ'ଣ ନ୍ୟାୟ ପାଇବେ ତା ଏଥିରୁ ଅନୁମାନ କରାଯାଉଛି ଯେ ଏତେ ବଡ଼ ସେନ୍ସେସନାଲ୍ କେସ୍ରେ ସରକାରଙ୍କୁ ଏତେ ସମୟ ଲାଗିଲା ଏବଂ ଅପରାଧୀ ଭାରତବର୍ଷ ଭିତରେ ଥାଇ ମଧ୍ୟ ସରକାରଙ୍କ ହାତ ପାଖରୁ ଦୂରରେ ଥିଲା। ତଥାପି ଆମେ ଧନ୍ୟବାଦ ଜଣାଇବୁ ଯେ ଡେରି ହେଉ ପଛେ ଆଜି ସେ ଗିରଫ ହେଇଛି ଏବଂ ଯେଉଁ ଅପରାଧରେ ସେ ଗିରଫ ହେଇଛି ନିଶ୍ଚିତ ରୂପେ ନ୍ୟାୟ ମିଳିବା ପାଇଁ ଆମେ ଦାବି କରିବୁ। ଅଞ୍ଜନା ମିଶ୍ରଙ୍କ କେସ୍ରେ ଯାହା ଘଟିଥିଲା ଏବଂ ସାମ୍ନାକୁ ସ୍ୱଚ୍ଛତା ଆସିଲା ପରେ ଯେଉଁ ରେସ୍ପନ୍ସିବିଲିଟି ନେଇ ମୁଖ୍ୟମନ୍ତ୍ରୀ ସେତେବେଳକୁ ଇସ୍ତଫା ଦେଇଥିଲେ ତାହା ମଧ୍ୟ ସାମ୍ନାକୁ ଆସିବ ଏବଂ କଂଗ୍ରେସ ଦଳର ଯେଉଁ ସମ୍ମାନ, ଯେଉଁ ରେସ୍ପନ୍ସିବିଲିଟି ଅଛି ତାକୁ ନେଇକି କଂଗ୍ରେସ ତାର ରାଜନୀତି କରେ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ସେତେବେଳର ଇଏ କାର୍ଯ୍ୟକ୍ରମରେ ସରକାର ଆମର ଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ସାମ୍ନାକୁ ଆସିଥିଲା ଏବଂ ଆମେ ଅନୁମାନ ଆଶା କରିବୁ ନିଶ୍ଚିତ ରୂପେ ୟାର ସୁଦୂର ପ୍ରସାରୀ ପ୍ରଭାବ ରହିବ ଏବଂ ସରକାର ମଧ୍ୟ ଅନ୍ୟାୟକୁ ପ୍ରଶ୍ରୟ ନ ଦେଇ ତୁରନ୍ତ ଏହାର ବିଚାର କରିବା ପାଇଁ ଦାବି କରିବୁ।